ମିନିମମ୍ ଏଠି ଆମର ଖାଲି ମନ୍ଦିରରେ 37 ଲକ୍ଷ ଖର୍ଚ୍ଚ ହେଲାଣି।
37 ଲକ୍ଷ ହେଲାଣି, ଆହୁରି କେତେ ଲକ୍ଷ ଲାଗିବ? ପ୍ରଥମରୁ ଆପଣ କରିଛି ନା ଆଉ କିଏ କରିଛି?
ଏଇ ଛାତ ଉପରୁ।
ଏଇ ଛାତରୁ ଆପଣ କରିଛି, ତଳୁ ଆଉ ଜଣ କରିଥିଲେ। ଆପଣ ଖାଲି ଏଇ ସେଟଅପ୍, ଉପର ସେଟଅପ୍ ଦେବା ପାଇଁ ଖାଲି ଲାଇଟ୍ ଉପର ଗାଁର ଏଇଟା କେବେଠୁ ହେଲାଣି? ଦେଖନ୍ତୁ, ସେଇଠି ଆମର ଅଛି ଶିବ ମନ୍ଦିର ଅଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ବଜରଙ୍ଗବାଲି। ତ ଏବେ ଗାଁରେ ଗୋଟେ ଅଛି ଆମର ଗୋଟେ ଶିବ ମନ୍ଦିର ଅଛି। ସେଇଠି ଗୋଟେ ମନ୍ଦିର, ଦୁର୍ଗା ମନ୍ଦିର ଗୋଟେ ହଉଛି। ସେଇଠିକି ଆଜି ଚୁଳି ନା କଣ ଚୁଳି ମାରା ହବ ନା, ମାନେ ଗୋଟେ ଯୋଉ ଧାନ ଚାଉଳ ପକା ହୁଏ, କୁଣ୍ଡି ଯୋଉ ମାରଟେ, ସେଇ ଜାଗାରେ ଟିକେ ଦିଆ ହବ ଯେ ଆଜି ଆଶା ହେଇଛି। ଗାଁରୁ ଚାରି ପାଞ୍ଚ ଜଣ ଆଇଛୁ। ସାଗର ଭାଇ ବି ଏଇଠିରେ ସାମିଲ ଅଛନ୍ତି। ସାଗର ଭାଇ ଜି, ସାଗର ଭାଇ କରିଦିଅ। ସାଗର ଭାଇ ବି ଏଇଠି। ମାନେ ଉପରୁ ତଳ ଉପରକୁ ମୁଇଁ ଉଠି ସାରିଲି ନା, ହେଲେ ଆପଣଙ୍କୁ ମୁଁ ଉପରଟା ଏବେ ଦେଖେଇ ଦଉଛି। ତାପରେ ଆପଣ ଦେଖି ସାରିଲା ବାଦେ କାମ ତ ଆଜି ଭାଇ ହବ, ବ୍ଲଗ କରି ହବନି। ବାକି ଆସିଥିଲି ଭାଇ ବୋଲି ଗୋଟେ କରିଦେଲି। ଦେଖା ସାଗର ଭାଇକୁ ମୁଁ ଏବେ ପଚାରିବି, ସେ ଯାହା କହିବେ କଣ କିରା ମାନେ ଗାଁରେ କେବେଠୁ ଏଇଟା ହେଲା ନା, ସେ କିଛି ଜାଣିଥିବ ବୋଲେ କହିବେ। ମୁଁ ଦେଖୁଛି କ୍ୟାମେରା ବୁଲଉଛି କଣ ସେ। ସାଗର ଭାଇ କିଛି କହିବ?
କୋଉ ଉପରେ?
ମାନେ ଗାଁର ଏଇଟା କେବେଠୁ ହେଲାଣି ମାନେ?
ମନ୍ଦିରଟା ତ ଏଇଟା ଆମର ହେଲାଣି 10 ବର୍ଷ ହେଇଗଲାଣି।
ନାଇଁ, ପଛଟା ସିନା ଶିବ ମନ୍ଦିର 10 ବର୍ଷ, ଏଇଟା ଦୁର୍ଗା ମନ୍ଦିରଟା?
ଦୁର୍ଗା ମନ୍ଦିର ଆମର 3-4 ମାସ ଆଗରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଟିକେ ପ୍ରୋବ୍ଲେମ ପାଇଁ ବନ୍ଦ ହେଇଥିଲା, ଚାଲିଛି ଆଉ।
ତମେ ଆଗରୁ ଏଠି କେବେ ଆସିଥିଲ ନା ଆଜି ଫାଷ୍ଟ?
ହଁ, ଆସିଥିଲି। ଭଗବାନଙ୍କ ସେବାରେ ତ ସବୁବେଳେ ଆମେ, ଆଉ ଆସିବୁନି କାହିଁ?
ଯୋଉଟା ସେବା ଆମେ ହେଇଠି।
ସେବା ହିଁ କର୍ମ, ସେବା ହିଁ ଧର୍ମ।
ଠିକ। ଏଇଟା ମନ୍ଦିରଟା କେତେ ଦିନ ହବ ତିଆରି ହେଲାଣି?
ତିଆରି ହେବା ପାଇଁ ମିନିମମ୍ ମାସେ ଖଣ୍ଡେ ଲାଗିଥିବ, ବେଶୀ ନାହିଁ।
ଆଉ କେତେ ଦିନ ଲାଗିବ ଏଇଟା?
ଏଇଟା ଆଜି ଆମେ ଭାବିଛୁ ଫିନିସିଂ ଟଚ୍ ଦବୁ। ଆଜି ଆକୁ କାମ ଖତମ କରିବା, ଆଉ ତାପରେ ତ ପୁଣି ପ୍ରତିଷ୍ଠା କରିବାର ଅଛି ନା ନାଇଁ?
ହଁ, ଆଉ ଏଇଟା ଏଇ ବର୍ଷ କଣ କେତେ ବର୍ଷ ହବ ଏଇଟା? 12 ବର୍ଷ ବୋଧେ ହବ ପୁରା, ମାନେ ଶିବ ମନ୍ଦିର।
ବର୍ଷ ଗଲାଣି, ପୁରା କମ୍ପ୍ଲିଟ ହେବା ପାଇଁ 12 ବର୍ଷ ଲାଗିବ।
ହଉ, 12 ବର୍ଷ ଲାଗିବ। 12 ବର୍ଷ ପରେ ଆଉ ଗୋଟେ କରି ହୁଏନି ନା କଣ ଗୋଟେ ପ୍ରତିଷ୍ଠା ନା କଣ?
12 ନହେଲେ 13 କରିବା, କଣ ଅଛି।
ଠିକ। ଯେ କହୁଥିଲି କଣ, ସେ ପଛପଟେ ଯୋଉ ମନ୍ଦିର, ସେ କି ମନ୍ଦିର ହଉଛି ଆମ ଗାଁରେ ଯୋଉଟା?
ପଛପଟେ ଏଇଟା?
ହଁ।
ଆମର ଏଇଟା ଶିବ ମନ୍ଦିର, ବାବା ଧବଳେଶ୍ୱର।
ଗୋଟେ ଭଲ ମନ୍ଦିର ତାରେ ହଉଛି।
ତାହେଲେ ଭଲ ମନ୍ଦିର ପୁରା। ମିନିମମ୍ ଏଠି ଆମର ଖାଲି ମନ୍ଦିରରେ 37 ଲକ୍ଷ ଖର୍ଚ୍ଚ ହେଲାଣି।
37 ଲକ୍ଷ ହେଲାଣି, ଆହୁରି କେତେ ଲକ୍ଷ ଲାଗିବ?
ଜଣା ତ ନାହିଁ।
ତଥାପି କମ୍ପ୍ଲିଟ ହେଲା ବି?
କମ୍ପ୍ଲିଟ ହେଲାଣି ପାଖାପାଖି କୋଟିଏ ପାଖେଇ ଯିବ।
ସେତେବେଳେ କିଏ ଡୋନେସନ କରୁଛି ନା ନିଜେ ଗାଁର ତରଫରୁ ନା କଣ କେମିତି?
ଗାଁ ତରଫରୁ ଚାଲିଛି, ଲୋକମାନଙ୍କ ସାହାଯ୍ୟ ଚାଲିଛି। ଏମିତି ଯିଏ ଚାକିରି ବାକିରି ଅଛନ୍ତି ପଇସା ପତ୍ର ଦଉଛନ୍ତି ଆଉ।
ସରପଞ୍ଚ ପାଖରୁ କିଛି ସହାୟତା ପାଇ ମିଳିଲାଣି ନା ନାହିଁ?
ସରପଞ୍ଚ ଆମର ସିଏ ତ ଡାଇରେକ୍ଟ ସହାୟତା କରିପାରିବେନି ନା। ସିଏ ଯଦି ଫଣ୍ଡ ସାଙ୍କସନ କଲେ ତାହେଲେ ହବ ଆଉ। ସେ କଥା ଦେଇଛନ୍ତି ମନ୍ଦିର ଏଇ 2 ବର୍ଷ ଭିତରେ ଯେମିତି ହେଲେ କମ୍ପ୍ଲିଟ ହବ, ତାଙ୍କ ଉପରେ ଆମର ଭରସା ଅଛି।
ତାଙ୍କ ପାଣ୍ଠିରୁ କିଛିଟା ବି ମିଳିବ? ସେ ତ
ତାଙ୍କ ପାଣ୍ଠିରୁ ତ ସେ ଦେବେ, କଥା ଦେଇଛନ୍ତି ଆମକୁ ଯେହେତୁ। ଏବେ ରିସେଣ୍ଟ ସାଙ୍କସନ ହେଇଛି 10 ଲକ୍ଷ।
10 ଲକ୍ଷ ହେଇଛି?
10 ଲକ୍ଷ ଟ୍ରି ପ୍ଲାଣ୍ଟେସନ ପାଇଁ ଓନ୍ଲି ହେଇଛି ଏ ଉପରେ।
ଠିକ। ହେଲେ ଦେଖିଦେଲେ ସାଗର ଭାଇ ତାଙ୍କ ମନ୍ତବ୍ୟ ଜଣେଇଲେ। ସେ ଯେତିକି ଜାଣିଛି, ସେ ବି ତ ଗାଁରେ ବେଶୀ ରହିନାହାନ୍ତି, ବାହାରେ ଛୁଆରୁ ଗଲେ ବାହାରେ ପଢିଲେ। ଆମ ଏରିଆରେ ଯୋଉଟା ଭଲ ସ୍କୁଲ ଗୋଟେ ସେ ଗୋଟେ ଅଛି ପ୍ରାଇଭେଟ ସ୍କୁଲ, ସେଠି ଯାଇକି ପଢିଲେ। ତାପରେ ଆସିଲେ ଯେମିତି ଅନୁଗୁଳରେ ଗଲେ, ଅନୁଗୁଳ ଯାଇକି ପଢାପଢି କଲେ 5-6 ବର୍ଷ। ଏଇ ଯେ ଏବେ ଆସିଲେ ଗାଁରେ ତ ଏଇ ପାଖାପାଖି 2 ବର୍ଷ ଗାଁରେ ରହିଲେ। ପିଜି ଫିଜି କଣ ପାଇଁ ତିଆରି କରୁଛି ନା କଣ ମୁଁ ବି ଟିକେ ଜାଣିନି, କଣ ପଢା ପାଇଁ ତାଙ୍କର ଚାଲିଛି। ସେ ଆସିଥିଲେ ଗାଁରେ ଯେହେତୁ ରହୁଛି, ମାନେ ଗାଁର ବି ଯାହା କାମ ଅଛି ସବୁ ତ ସେ କରିବେ ନା, ହେମିତିରେ ବି ନାହିଁ ଯେ ସେ କିଛି କରିବେନି। ସେ ତ କଲେ ଜାଣିଲେ କଣ ହେଲା। ଏବେ ଗାଁଟା ଏଇଠି ପାଖରେ ଗାଁଟା ମୁଁ ଆପଣଙ୍କୁ ଦେଖୁଛି କେତେ ବାଟ ଗାଁଟା କଣ କେମିତି ଏଇଠୁ କେମିତି ଦେଖାଯାଉଛି। ସେଇ ପଛରେ ସାଗର ଭାଇଙ୍କ ପଛପଟେ ଦେଖିପାରୁଥିବେ ଶିବ ମନ୍ଦିର ଥିଲା, ସେଇଟା ବି ଆପଣଙ୍କୁ ଦେଖେଇଦେବି। ତ ଭଲ ଲାଗିବ ନିଶ୍ଚିନ୍ତ ଭାବୁଛି। ଗାଁର ମନ୍ଦିର ମାନେ ଆପଣମାନଙ୍କ ବି ମନ୍ଦିର, ଏଇଟା ଆମର କାହାର ଜଣଙ୍କର ନାହିଁ। ଦେଖଉଛି ସାଇଡଟା ପୁରା କେମିତି ଦେଖନ୍ତୁ। ସେଇଠି ଆମର ଅଛି ଶିବ ମନ୍ଦିର ଅଛି, ସେଇଟା ମନ୍ଦିର ସେଇଟା ଅଛି। ସେଇ ପଛପଟେ ବଡ ଗ୍ୟାପ ଗୋଟେ ଅଛି, ସେଇଟା ପାହାଡ। ଏଇଠି ଆମର କି ଘର ଏଇଟା ହେଇଛି। ସେପଟେ ଶାଗୁଆନ ଫିଲ୍ଡ ଗୋଟେ ଅଛି, ଗଛ ସେପଟେ ଜଙ୍ଗଲ ଷ୍ଟାର୍ଟ ହେଇଯାଇଛି। ସେପଟେ ରାସ୍ତା ଫାସ୍ତା ଅଛି, ଘର ଫର ହେଇଛି। ଆଉ ଏଇ ଗୋଟେ ମନ୍ଦିର ଏଇଟା ଆମର ଦୁର୍ଗା ମନ୍ଦିର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଇଠି ଗୋଟେ ଛୋଟ ସାଇଡ ଅଛି ଆମର, ସାଇ ଗୋଟେ ଅଛି। ସେଇଠି ଯୋଉଟା ଜୁମ୍ କରୁଛି ସେଇଟା ଆମର ଗୋଟେ ଅଛି ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ଅଛି। ସେ ସାଇଡରେ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ଦିଟା ଅଛି ନା କଣ ଗୋଟେ। ଆଉ ସେଇଟା ଗୋଟେ ଫାଷ୍ଟଫୁଡ ଦୋକାନ ଥିଲା, ସେଇଟା ବି ଏବେ ବନ୍ଦ ହେଇଯାଇଛି। ରିସେଣ୍ଟ କୋଭିଡ ଯୋଗୁଁ ଚାଲିଲାନି ଯେହେତୁ ବନ୍ଦ ହେଇଗଲା। ଗାଁରେ ତ କେତେ ଚାଲିବ। ସେ ଦେଖିପାରୁଥିବେ ସେଇ ଯୋଉ ପାହାଡ଼ ଦେଖାଯାଏ, ସେ ସାଇଡରେ ଗୋଟେ ରାସ୍ତା ଅଛି ବଇଣ୍ଡାରୁ ଆସିବା ପାଇଁ। ବଇଣ୍ଡାରୁ ଆସିବେ, ସେ ଗୋଟେ ବି ସାଇ ଅଛି ଦିଟା, ପଦମପୁର ଅଛି। ଆଉ ଦେନ୍ ଏଇଟା ଆମର ଗାଁରେ ଦେଖିଦିଅନ୍ତୁ, ଏଇଟା ଆମର ଆମ ପଡ଼ାଟା, ଏଇଟା ଇଚ୍ଛାପୁର ପଡ଼ା ଏଇଟା। ଯାକ ସେଇଟା ଗୁଡ଼ାକ ଯୋଉ ଦେଖେଇଥିଲା ସାଇ, ସେଇ ପଡ଼ା ଦେଖିପାରୁଥିବେ। ଏଇ ଗୋଟେ ରାସ୍ତା ଯିବ ଯୋଉ ସେଇ ଯାଏ, ସେଇଠି ଏଠୁ ଗାଁ ପୁରା ରାସ୍ତା ଅଛି। ଏଇ ଗୋଟେ ସାଇଡରେ ଗୋଟେ ସ୍କୁଲ ଅଛି, ସ୍କୁଲଟା ଜଣା ପଡୁନି। ଆଉ ଦେନ୍ ଏଇ ଗୋଟେ ଅଛି ମାହେଶ୍ୱରୀ ମନ୍ଦିର ଅଛି। ଏଇଠି ଦେଖାଯାଉଥିବ, ଛୋଟ ଦେଖାଯାଉଥିବ, ହେଲେ ବି ଦେଖାଯାଉଥିବ। କିନ୍ତୁ ଗାଁରେ ମୁଁ ବନ୍ଧ ପ୍ରାୟ ଅଧିକା ଅଛି। ସେଇଠି ଗୋଟେ ବନ୍ଧ ଅଛି, ଦେଖିପାରୁଥିବେ। ଗଭର୍ଣ୍ଣମେଣ୍ଟ ବନ୍ଧ ନାହିଁ, ସେଇଟା ଆମର ବନ୍ଧ ଅଛି, କାରଣ ପ୍ରଧାନ କାଳରୁ ସେଇଠି ଥିଲା। ଆମ ରାଜା ଜଣେ ଗାଁର ଥିଲେ, ସେଇ ସମୟରୁ ଅଛି ନା? ହଁ, ସେଇ ଟାଇମରୁ ଅଛି। ଦେନ୍ ଏଠି ଦେଖିପାରିଲେ, ଏଠି ଛୋଟ ପୁରା, ମାନେ ବହୁତ ହାଇଟ୍ କମ୍ ଏଠି ଅଛି। ଆଉ ଏଇଟା ଜଣା ପଡୁନଥିବ କ୍ୟାମେରାରେ ଟିକେ। ଆଉ ଲୋକ କେମିତି ଯେମିତି ଏରିଆ ତ ପୁରା ଭଲ ଅଛି। ସେଇଟା ଆହୁରି ବି କଣ କଣ ରୁମ୍ ହବ, ପାଚେରୀ ବୋଧେ ହେଇପାରେ ଭବିଷ୍ୟତରେ କେବେ, କିଛି ଜଣା ପଡିନି। ଯଦି ଏଟା ଗଭର୍ଣ୍ଣମେଣ୍ଟ ଜାଗା ବି ଅଛି ବୋଧେ, କିଛି ଜଣା ପଡୁନି କାହା ଜାଗା ନା ରେକର୍ଡ ବୋଧେ, ସେ ଗାଁ ଲୋକ ଜାଣିଥିବେ, ଆମେ ତ ଜାଣିନୁ ଭାଇ। ଏଠି ଦେଖିବା, ଏବେ କାମ ଷ୍ଟାର୍ଟ ହବ। ଏବେ କ୍ୟାମେରା ଅଫ୍ କରୁଛି, ପରେ ଯେତେବେଳେ ଦେଖା ସମୟ ମିଳିବ ସେଇ ଟାଇମରେ କରିବା। ମିସ୍ତ୍ରୀ ସାର୍ ବି ଏଇଠି ଆସି ସାରିଲେଣି। ଟିକେ ମିସ୍ତ୍ରୀ ସାର୍କୁ ପଚାରିବା କେତେ ଦିନ କଣ ଲାଗିଲାଣି, ସେ ପ୍ରଥମରୁ କରୁଛି ନା କଣ, ଟିକେ ପଚାରିଦବା। ମିସ୍ତ୍ରୀ ସାର୍, ଏଇଟା ମନ୍ଦିର କେତେ ଦିନ ଭଳି ହେଲାଣି ଲାଗିଲାଣି? ମାନେ ପ୍ରଥମରୁ ଆପଣ କରୁଛି ନା ଆଉ କିଏ କରିଛି?
ଏଇ ଛାତ ଉପରେ।
ଏଇ ଛାତରୁ ଆପଣ କରୁଛି, ତଳୁ ଆଉ ଜଣେ କରୁଥିଲେ। ଆପଣ ଖାଲି ଏଇ ସେଟଅପ୍, ଉପର ସେଟଅପ୍ ଟିକେ ପାଇଁ ଖାଲି ଲାଇଟ୍ ଉପର ଟିକେ ଷ୍ଟାଇଲ। ଆହୁରି କେତେ ଦିନ ଲାଗିବ ଏଇଟା କମ୍ପ୍ଲିଟ୍ ହେବା ଯାଏ?
ଏଇ ଆଜି ତ ଯୋଉ ଷ୍ଟ୍ରକ୍ଚର ଯୋଡ଼େଇ ଶେଷ।
ଶେଷ, ତାପରେ କଣ ହବ?
ତାପରେ ପ୍ଲାଷ୍ଟର ଯେ ଏବେ ହେବନି, ବର୍ଷା ସିଜନ ପରେ।
ବର୍ଷା ଦିନ ପରେ। ମୁଣ୍ଡି ଏଇଟା କେବେ ମରା ହବ, ଯୋଉ କଣ ଗାଁର ଆସନ୍ତି?
ଗାଁର ଶୁଭ ଦେଖିନି।
ଶୁଭ ଦେଖିନା, ପ୍ଲାଷ୍ଟର ପରେ କରାହବ, ମୁଣ୍ଡି ମରା ସରିଲା ପରେ। ମୁଣ୍ଡି ଆପଣ ଥାଇକିନା ଉପସ୍ଥିତ ଠାନା ମାରିବେ ନା ପରେ କିଏ ସେମାନେ ମାରିବେ?
ମାରିବା କଥା, ଏଟା ଗାଁ ଉପରେ ନିର୍ଭର କରେ।
ହଁ, ମିସ୍ତ୍ରୀ ସାର୍ କହିଲେ କେତେ ଦିନ କଣ ଲାଗିଲାଣି, ଏବେ କାମ ଷ୍ଟାର୍ଟ କରିବେ। ଦେନ୍ ଏଇଠି ଦେଖିବା ଟିକେ, ମିସ୍ତ୍ରୀ ସାର୍ ଏଇଠି ଅଛନ୍ତି। ଏଇଠି କେତେ କଣ କାମ ହବ ଜଣା ପଡ଼ିଲା। ଆପଣମାନଙ୍କୁ ପରେ ଜଣାଉଛି କଣ କେତିକି ହବ ନା କଣ କିଏ କିଏ ପରେ କହିବି। ଏବେ ସାଗର ଭାଇ ଟାଟା କରିଦିଅ, ରହିବା ଆଜ୍ଞା ପରେ। ତାପରେ ଏବେ ସରିଲା ପରେ ଆପଣମାନଙ୍କୁ ଦେଖାଉଛି କଣ ହବ ନା କଣ ନାହିଁ। ଆଉ
2-2 ଇଞ୍ଚ।
ଫାଇନାଲି ଏବେ କାମ ସରିଲା, ଏବେ ଆମେ ଯିବା ଟିକେ ତଳକୁ, ଘରକୁ ବି ପଳେଇବା। ସାଗର ଭାଇ ଓହ୍ଲେଇ ସାରିଲେଣି। ଟାଇମ୍ କେତେ ହବ ନା 2:30 ଭଳିଆ ହେଇସାରିଲାଣି। କାମ ପୁରା କମ୍ପ୍ଲିଟ୍ ପୁରା ରହିଗଲା। ଚୋଳି ବାକି ଅଛି ଖାଲି। ମିସ୍ତ୍ରୀ ହଉ, ତମେ ରୁହ, ଆମେ ବାହାରିଲୁ।
ଧନ୍ୟବାଦ।
ତମେ ତ ଯାହା ଏଇଠି ତ ଖାଇବ, ଆମେ ଗଲେ ଗାଧେଇବୁ, ଖାଇବୁ। ତାପରେ ତମେ ଗାଧେଇବନି ଆଉ ବୋଧେ କି ଗାଧେଇବ ପୁଣି? ହଁ, ହଉ, ଆସ ଯାଅ। ଫାଇନାଲି ତ ଦେଖିଲେ, କାମ ହିଁ ଯେତିକି ହେବା କଥା ହେଇଗଲା। ଆଉ ଏବେ ଘରକୁ ଯିବା। ସେଇଠି ଉପରେ ସେ ମିସ୍ତ୍ରୀ ରହିଗଲା, ସେ ତାଙ୍କ ଆମେ ଗଲେ ଏଠି ଗାଧେଇବା। ସାଗର ଭାଇ ଗଲେଣି ତଳକୁ, ସେ ଆମେ ଆଉ ଟିକେ ଉପରେ ମୁଁ ବି ଯିବି, ପଳେଇବି। ସେ ଗାଈ କଣ କାମ ଅଛି ଆଣିବେ ସେ। ମୁଁ ଏବେ ଗଲେ ଯାକ ମିଶିକି ଆଣିବୁ। ପଛଟେ ମନ୍ଦିର ଦେଖିପାରୁଥିବେ। ଆଉ କିଛି ନାହିଁ କହିବାର ନାହିଁ, ଚାଲ ଆଗକୁ ଯିବା। ସାଗର ଭାଇ କୋଉ ଯାଏ ଆଇଲେଣି ଦେଖିବା, ଗଲେ ତାପରେ ଦେଖିବା। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ଭାଇ, ନିଶ୍ଚିନ୍ତ ଭାଇ ଏତେ ପରିଶ୍ରମ କରାହେଉଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯେ ନୂଆ ଆସିছে ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିବେ। ଆଉ କମେଣ୍ଟ ନିଶ୍ଚିନ୍ତ ଭାବରେ ସମସ୍ତେ କରିବେ କି ଦୁର୍ଗା ମନ୍ଦିର ହେଉଛି ଯେ ମା ଦୁର୍ଗା ଲେଖିଦେବା କମେଣ୍ଟରେ। ଆଉ କ'ଣ କରିବି, ଚାଲନ୍ତୁ ଯିବା ଏବେ ଘରକୁ ଯିବା। ଟାଇମ୍ ହେଲାଣି, ଗଲେ ଗାଧେଇବା। 2:30 ପ୍ଲସ୍ ହେଇସାରିଲାଣି। ତ ଚାଲ। ଆସିଲେ ଭାରି ସାଗର ଭାଇ କେବେ ଡାକିଦେବା। ସାଗର ଭାଇ କୋଉ ଯାକେ ହେଲେଣି? ସାଗର ଭାଇ, କେମିତି ଲାଗୁଛି ଆଜି କାମ କରନା? ପୁରା ମାନେ ଖରାପ ହାଲତ ହେଇଯାଇଛି।